ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ଆମେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦେଖାଉଛୁ। ବିଶ୍ୱାସ ରହିଛି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଜଗନ୍ନାଥଙ୍କ ପାଖକୁ ଯାଇପାରନ୍ତି ନାହିଁ। ତେବେ ଯାହା ବି ହେଉ, ଆମକୁ ଡୋରି ଲାଗିବାରୁ ବାଲିଅାପାଳ ଜଗନ୍ନାଥ ମନ୍ଦିର ଦେଖିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ମନ୍ଦିରକୁ ଆମେ ବିଭିନ୍ନ ପାର୍ଶ୍ୱରୁ ଦେଖାଉଛୁ। ମନ୍ଦିର ସମ୍ମୁଖରେ ସିଂହ ରହିଛନ୍ତି, 22 ପାହାଚ ରହିଛି। ଆପଣମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଜଗନ୍ନାଥ ମନ୍ଦିରରେ କିଭଳି କାରୁକାର୍ଯ୍ୟ ହୋଇଛି ଦେଖନ୍ତୁ। ଜଗନ୍ନାଥ ମନ୍ଦିର ପରିସୀମା ମଧ୍ୟରେ ରହିଛି ଲକ୍ଷ୍ମୀ ବା କମଳାଙ୍କ ମନ୍ଦିର, ମାତା ବିମଳାଙ୍କ ମନ୍ଦିର, ଶିବ ମନ୍ଦିର ଓ ନବଗ୍ରହ ରହିଛନ୍ତି। ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଯେଉଁ ମନ୍ଦିର ରହିଛି, ତାହା କମଳାଙ୍କ ମନ୍ଦିର। ଆପଣ ବର୍ତ୍ତମାନ କମଳା ବା ଲକ୍ଷ୍ମୀଙ୍କ ମନ୍ଦିର ଦେଖୁଛନ୍ତି। ଆପଣ ବର୍ତ୍ତମାନ କମଳା ବା ଲକ୍ଷ୍ମୀଙ୍କ ମନ୍ଦିର ଦେଖୁଛନ୍ତି। ମନ୍ଦିରକୁ ଆମେ ବିଭିନ୍ନ ପାର୍ଶ୍ୱରୁ ଦେଖାଉଛୁ। ବର୍ତ୍ତମାନ ଆମେ ମନ୍ଦିର ସମ୍ମୁଖରୁ ଦେଖାଉଛୁ। ମନ୍ଦିରର ସମ୍ମୁଖ ଦ୍ୱାର ସହ ମନ୍ଦିରର ସମ୍ମୁଖ ପାର୍ଶ୍ୱ ଦେଖାଉଛୁ। ଦର୍ଶନ କରନ୍ତୁ ବାଲିଆପାଳର ଜଗନ୍ନାଥ ମନ୍ଦିର। ମନ୍ଦିର ପରିସୀମା ଦେଖୁଛନ୍ତି। ଆପଣ ବର୍ତ୍ତମାନ କମଳା ବା ଲକ୍ଷ୍ମୀଙ୍କ ମନ୍ଦିର ଦେଖୁଛନ୍ତି। ଜଗନ୍ନାଥ ମନ୍ଦିର ପୂର୍ବ ପାର୍ଶ୍ୱରେ ରହିଛି ବିମଳାଙ୍କ ମନ୍ଦିର। ଆପଣମାନେ ବର୍ତ୍ତମାନ ବିମଳାଙ୍କ ମନ୍ଦିର ଦେଖୁଛନ୍ତି। ପୁରୀରେ ଯେଉଁଭଳି କମଳା ବିମଳାଙ୍କ ମନ୍ଦିର ରହିଛି, ଏଠାରେ ସେହିପରି ରହିଛି। ମନ୍ଦିର ପରିସୀମା ଦେଖୁଛନ୍ତି। ଆପଣ ବର୍ତ୍ତମାନ କମଳା ବା ଲକ୍ଷ୍ମୀଙ୍କ ମନ୍ଦିର ଦେଖୁଛନ୍ତି। ଆପଣ ସକାଳେ ଅପରାହ୍ନରେ ଆସିଲେ ଜଗନ୍ନାଥଙ୍କ ସହ ସବୁ ଠାକୁରଙ୍କ ଦର୍ଶନ କରିପାରିବେ। ମଧ୍ୟାହ୍ନରେ ପହଡ଼ ପଡ଼ିଥାଏ। ମନ୍ଦିର ପରିସୀମା ଦେଖିବା ସହ ଆନନ୍ଦ ବଜାର ଦେଖୁଛନ୍ତି। ପ୍ରତିଦିନ ଆନନ୍ଦ ବଜାରରେ ପ୍ରସାଦ ମିଳିଥାଏ। ପ୍ରସାଦ ସହ କାନିକା ଓ ଅନ୍ୟାନ୍ୟ ବ୍ୟଞ୍ଜନ ହୋଇଥାଏ। ଆସନ୍ତୁ ବାଲିଅାପାଳ ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର ବୁଲିବା। ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସହ କ'ଣ ହୋଇଛି, କେତେ ଦାମ ରହିଛି, ପଚାରି ବୁଝିବା।
ନମସ୍କାର, ମୋ ନାଁ ଶ୍ରୀ ଶିବ କୁମାର ପଣ୍ଡା। ମୁଁ ଯେ ଜଗନ୍ନାଥ ମନ୍ଦିରର ମୁଖ୍ୟ ରୋଷେଇଆ ହିସାବରେ କାମ କରେ। ଆଉ ଆମର ଡେଲି ଏଠି ଦିନ 12ଟା 45ରୁ ଦିନ 2ଟା 30 ପର୍ଯ୍ୟନ୍ତ ଆମର ଚାଲି ରୁହେ ଅନ୍ନ ଖାଇବା। ଏଠାକାର ଆଇଟମ୍ ସବୁଦିନ ସାଧା ଅନ୍ନ, ଘଣ୍ଟ, ଡାଲି, ଶାଗ ଚଡ଼ଚଡ଼ି, ଖଟା ଏବଂ ଅର୍ଡ଼ର ମୁତାବକ ଆଉ ଅନ୍ୟାନ୍ୟ ନିଆଯାଏ, କାନିକା ଆଉ ଯିଏ ଯେଉଁ ଅର୍ଡ଼ର ଦିଆଯାଏ, ସେଇ ଅର୍ଡ଼ରରେ ଆମେ ଏଠି କାମ କରୁ। ମୂଲ୍ୟ ସାଧା ଅନ୍ନ, ଘଣ୍ଟ, ଡାଲି, ଶାଗ, ଖଟା 50 ଟଙ୍କା, କାନିକା 60 ଟଙ୍କା। ଆଉ ଏକ୍ସଟ୍ରା ଆଇଟମ୍ ନେଲେ ପନିର 40 ଟଙ୍କା, ଆଉ ମିକ୍ସ ଭେଜ୍ 20 ଟଙ୍କା, ପୋଟଳ କୋରମା 20 ଟଙ୍କା, ଦହି ବାଇଗଣ 10 ଟଙ୍କା, ପାଏସ 10 ଟଙ୍କା, ଆଉ ଚଣା ମସଲା 15 ଟଙ୍କା। ଏମିତି ହିସାବରେ ଆମର ଏଠି ଦିଆଯାଏ।
ପ୍ରସାଦ ସରି ଆସିଲାଣି। ଆମେ ବିଳମ୍ବରେ ପହଞ୍ଚିଥିଲୁ, ତଥାପି ଯାହା ସବୁ ଅଛି ଦେଖାଉଛୁ। ଆପଣ ବାଲିଅାପାଳ ଆସୁଥିଲେ ଜଗନ୍ନାଥ ମନ୍ଦିରର ପ୍ରସାଦ ସେବନ କରନ୍ତୁ। ଏଠାକାର ପ୍ରସାଦ ପ୍ରସ୍ତୁତ କରୁଥିବା ରୋଷେଇଆଙ୍କ ଠାରୁ କିଛି ପଚାରି ବୁଝିବା।
ସାଧା ଅନ୍ନ, ଘଣ୍ଟ ସରିଯାଇଛି, ଶାଗ ଚଡ଼ଚଡ଼ି ସରିଯାଇଛି, ମିକ୍ସ ଭେଜ୍ ସରିଯାଇଛି, କଦଳୀ ପୋଟଳ ଭଜା, ଖଟା, ଡାଲି, କାନିକା ପ୍ରସାଦ।
ଭିଡ଼ିଓ କେମିତି ଲାଗିଲା ଜଣାଇବେ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ,